ମରିବା ପାଇଁ ହେଲେ ଜନ୍ମ ଜନ୍ମାନ୍ତରର ସୁକୃତ ଆବଶ୍ୟକତା ଅଛି। ତାହେଲେ ମୃତ୍ୟୁର ସଂଜ୍ଞା କ'ଣ? ମୃତ୍ୟୁର ସଂଜ୍ଞା ହେଉଛି the end. The definition of death is the end. ବ୍ରହ୍ମ ସଂପ୍ରାପ୍ତ ହେଇଯିବା, ବ୍ରହ୍ମ ଶରୀରରେ ବିଲୀନ ହେଇଯିବା। ଗୀତା କହିଲେ ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ, ଆଉ ମଲେ ଜନ୍ମ ହେବାଟା ମଧ୍ୟ ଧ୍ରୁବ ସତ୍ୟ। ଯଦି ଏ କଥା ଠିକ୍, ତାହେଲେ ସଂସାରରେ ମରନ୍ତି କେଉଁମାନେ, ବା ରାମ କେଉଁମାନଙ୍କୁ ମାରିଛନ୍ତି, କୃଷ୍ଣ କେଉଁମାନଙ୍କୁ ମାରିଛନ୍ତି? ଆଜ୍ଞା, ଏହାର ସରଳ ସମାଧାନ ପାଇଁ ପୁରାଣ ପୃଷ୍ଠାର ଗୋଟେ ସୁନ୍ଦର ଆଲୋଚନା। ସେଦିନ ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ପିତୃସତ୍ୟ ପାଳନ କରି 14 ବର୍ଷ ପାଇଁ ବଣକୁ ଚାଲିଗଲେ। ଆଉ ରାବଣକୁ ବିନାଶ କରି ସୀତାଙ୍କୁ ଉଦ୍ଧାର କରି ଯେତେବେଳେ ଫେରୁଛନ୍ତି, ବାଟରେ ପଡ଼ିଲା ଋଷି ଭରଦ୍ୱାଜଙ୍କ ଆଶ୍ରମ। ଯେଉଁ ଭରଦ୍ୱାଜଙ୍କ ଆଶ୍ରମରୁ ଯେତେବେଳେ ବନବାସ କରିବାକୁ ରାମଚନ୍ଦ୍ର ଯାଇଥିଲେ, ରାଜକୀୟ ବେଶ ପରିଚ୍ଛଦକୁ ପରିତ୍ୟାଗ କରି ବନବାସୀ ବେଶକୁ ଧାରଣ କରି ଯାଇଥିଲେ। ଆଉ ଆଜି ଯେତେବେଳେ ଫେରୁଛନ୍ତି, ପୁଣି ବନବାସୀ ବେଶକୁ ତ୍ୟାଗ କରି ରାଜକୀୟ ବେଶ ପରିପାଟିରେ ସଜ୍ଜିତ ହେଇ ଅଯୋଧ୍ୟାକୁ ଫେରିବେ। ସମ୍ବାଦ ପାଇଗଲେ ଋଷି ଭରଦ୍ୱାଜ। ଆସୁଛନ୍ତି ପରମବ୍ରହ୍ମ ରାମ ରଘୁନାଥ, ସାଥିରେ ଅଛନ୍ତି ସାନୁଜ ଲକ୍ଷ୍ମଣ ଏବଂ ପତ୍ନୀ ସୀତା। ପହଞ୍ଚିଗଲେ ରାମ। ଭରଦ୍ୱାଜଙ୍କୁ ପାଦ ଛୁଇଁ ପ୍ରଣାମ କରିବାକୁ ଯେତେବେଳେ ଯାଆନ୍ତି, ଭରଦ୍ୱାଜ ପଛକୁ ଘୁଞ୍ଚିଗଲେ। କହିଲେ, ରୁହ ରାମ, ମୋ ପାଦ ଛୁଇଁବାର ଯୋଗ୍ୟତା ତୁମେ ହରେଇଛ। ରାମ ସ୍ତମ୍ଭୀଭୂତ ହେଇପଡ଼ିଲେ, ସ୍ତବ୍ଧ ହେଇପଡ଼ିଲେ ରାମ। ଗୁରୁଦେବ ଏକଥା କହୁଛନ୍ତି, ମୁଁ ଗୁରୁଙ୍କର ପାଦ ଛୁଇଁବାର ଯୋଗ୍ୟତା ମୋ ନିକଟରେ ନାହିଁ, କ'ଣ ହେଇଛି? ଭରଦ୍ୱାଜ କହିଲେ, ହେ ରାମ, ମୁଁ ଜାଣିଛି ମୋ କଥା ତୁମକୁ ବହୁତ କଷ୍ଟ ଦେବ, ହେଲେ ମୁଁ ହେଉଛି ସିଦ୍ଧ ସାଧୁ ଭରଦ୍ୱାଜ ଗୁରୁ ପଦବାଚ୍ୟ। ମୋର ପାଦ ଛୁଇଁବା ହେଉଛି ପବିତ୍ର କାର୍ଯ୍ୟ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଗୁରୁ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସହିତ ସମାନ। ଗୁରୁ ଚରଣ ହେଉଛି ପବିତ୍ର ସ୍ଥାନ। ଗୁରୁଙ୍କୁ ନମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ନାଇଁ, ସଂସାରରେ ଗୁରୁଙ୍କ ଠାରୁ ଶ୍ରେଷ୍ଠ କିଏ ଅଛି? ଭରଦ୍ୱାଜ କହିଲେ, ହେ ରାମ, ମୋ ପାଦ ଛୁଇଁବାର ଯୋଗ୍ୟତା ତୁମ ନିକଟରେ ନାହିଁ, ତମେ ଦୂରରେ ଛିଡ଼ା ହୁଅ। ଆଜ୍ଞା, ଲକ୍ଷ୍ମଣ ଛିଡ଼ା ହେଇଥିଲେ ପାଖରେ, ରାଗିକି ପାଚି ଗଲେଣି। କହିଲେ, ହଇହେ, ଇଏ ବୃଦ୍ଧ ସାଧୁ ଭରଦ୍ୱାଜ ବୋଧହୁଏ ତାଙ୍କର ମସ୍ତିଷ୍କ ବିକୃତି ଘଟିଲାଣି। ଯେଉଁ ରାମଙ୍କ ନାମ ଥରେ ଉଚ୍ଚାରଣ କଲେ ଜୀବନର ସମସ୍ତ ପାପ କ୍ଷୟ ହେଇଯାଏ, ସେହି ବ୍ରହ୍ମ ରାମଙ୍କୁ ଭରଦ୍ୱାଜ କହୁଛନ୍ତି ପାପୀ, ଗୁରୁଙ୍କ ପାଦ ଛୁଇଁବାର ଯୋଗ୍ୟତା ନାହିଁ। 10 ଥର ଅଶ୍ୱମେଧ ଯଜ୍ଞ କଲେ ଯେତିକି ପୁଣ୍ୟ ମିଳେ, ଆଜ୍ଞା ଥରେ ରାମ ନାମକୁ ଉଚ୍ଚାରଣ କଲେ ସେତିକି ପୁଣ୍ୟ ମିଳେ। ଆଉ ପୁଣି କହୁଛନ୍ତି 10 ଥର ଅଶ୍ୱମେଧ ଯଜ୍ଞ କଲେ ମଧ୍ୟ ଜୀବର ପୁନର୍ଜନ୍ମ ଅଛି, କିନ୍ତୁ ଥରେ ରାମ ନାମ ଉଚ୍ଚାରଣ କଲେ ଜୀବ ଆଉ ପୁନର୍ଜନ୍ମ ପ୍ରାପ୍ତ ହୁଏ ନା, ବ୍ରହ୍ମ ସଂପ୍ରାପ୍ତ ହେଇଯାଏ। ଯାହାକୁ ଆମେ କହୁଛନ୍ତି ବ୍ରହ୍ମ ଶରୀରରେ ଜୀବାତ୍ମା ବିଲୀନ ହେଇଯାଏ ପରମାତ୍ମାଙ୍କ ସହିତ। ଲକ୍ଷ୍ମଣ ରାଗିକି ପାଚିଗଲେଣି, କହିଲେ ଖାଲି ଭାଇ ଟିକେ ନିର୍ଦ୍ଦେଶ ଦିଅନ୍ତେ କି ମୁଁ ଏ ସାଙ୍ଗେ ସାଙ୍ଗେ ଗୋଟାଏ ଶର ମାରନ୍ତି, ଏ ଭରଦ୍ୱାଜଙ୍କର ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦିଅନ୍ତି। କିନ୍ତୁ ନୀରବ ହେଇ କ୍ରୋଧ ସମ୍ବରଣ କରି ଲକ୍ଷ୍ମଣ ଛିଡ଼ା ହେଇଛନ୍ତି। ରାମ ପୁନର୍ବାର ଯେତେବେଳେ ଛୁଇଁବା ପାଇଁ ଗଲେ ପାଦ, ଭରଦ୍ୱାଜ କହିଲେ, ରୁହ ରାମ, ଏ ଗୁରୁ ଚରଣକୁ ଛୁଇଁବା ପାଇଁ ହେଲେ ତୁମକୁ ଆହୁରି ଗୋଟିଏ ଜନ୍ମ ନେବାକୁ ପଡ଼ିବ ଏ ଧରାପୃଷ୍ଠରେ। ତମେ ଯେଉଁ ପାପ ଅର୍ଜନ କରିଛ ସେ ପାପରୁ ମୁକ୍ତି ନ ହେଲା ପର୍ଯ୍ୟନ୍ତ ତମେ ମୋ ପାଦ ଛୁଇଁବାର ଯୋଗ୍ୟତା ପ୍ରାପ୍ତ ହେଇପାରିବ ନାହିଁ। ରାମ ଭାବୁଛନ୍ତି ମନେ ମନେ, ଗୁରୁ ଭରଦ୍ୱାଜ କଥା କହିବାର ତାତ୍ପର୍ଯ୍ୟ କ'ଣ? ରାମ ହାତ ଯୋଡ଼ିଲେ, କହିଲେ, ଗୁରୁଦେବ କୁହନ୍ତୁ ମୋର ଅପରାଧ କ'ଣ? ତ ଭରଦ୍ୱାଜ କହୁଛନ୍ତି, ଶୁଣ ରାମ, ତମେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ରଘୁକୁଳ ବଂଶଧାରୀ। ରଘୁକୁଳର ମର୍ଯ୍ୟାଦା ହାନି ନ ହେବା ପାଇଁ ତୁମର ପୂର୍ବପୁରୁଷମାନେ ଜୀବନ ମଧ୍ୟ ଦେଇଛନ୍ତି, କିନ୍ତୁ ତମେ କ'ଣ କଲ? ରାବଣକୁ ମାରିଲ, ଠିକ୍ ଅଛି, ତୁମ ସ୍ତ୍ରୀ ସୀତାକୁ ଚୋରି କରି ନାରୀ ଚୋର ଅପରାଧରେ ଅପରାଧ କଲା, ଏ ଦୁନିଆ ଚାହୁଁଥିଲା ରାବଣର ମୃତ୍ୟୁ, ତମେ ମାରିଛ, ଠିକ ଅଛି। ହେଲେ କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ, ଖର, ଦୂଷଣ, ଗୋଟେ ଲଙ୍କା କଟକକୁ ସମ୍ପୂର୍ଣ୍ଣ ଅସୁର ଶୂନ୍ୟ କରିଦେଲ। ଜାଣିଛ କୁଳ ହତ୍ୟା ଦୋଷ କେତେ ଅପରାଧ? ରାମ ହାତ ଯୋଡ଼ି କହିଲେ, ଗୁରୁଦେବ, ମୁଁ ଆସିଥିଲି ଅନେକ ଅସୁରମାନଙ୍କୁ ମାରିବା ପାଇଁ, ହେଲେ କେହି କ'ଣ ମଲେ? ଜଣେ ମଲା, ସେ ହେଉଛି ରାବଣ। କାରଣ ସେ ମୁକ୍ତିପ୍ରାପ୍ତ ହେଇଗଲା, ବ୍ରହ୍ମ ଶରୀରରେ ବିଲୀନ ହେଇଗଲା। ଅର୍ଥାତ୍ ରାମ କାହାକୁ ମାରିନାହାନ୍ତି, କେବଳ ଜଣକୁ ମାରିଛନ୍ତି, ସେ ହେଉଛନ୍ତି ଲଙ୍କପତି ରାବଣ।